ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ English grammar important topic spelling mistake ବିଷୟରେ ଆଲୋଚନା କରିବା। ଏହା ଆପଣଙ୍କର OSSSC exam ପାଇଁ ଏବଂ ଓଡ଼ିଶାର ଅନ୍ୟ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଆଜିର ପ୍ରଥମ ୱାର୍ଡ଼ଟି ହେଉଛି ସିଲେବୁଲ୍। ସଠିକ୍ ସ୍ପେଲିଂଟି ହେଉଛି option A, SYLLABLE। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ଚ୍ୟାଲେଞ୍ଜ। ଏହାର ସଠିକ୍ ସ୍ପେଲିଂଟି ହେଉଛି option B, CHALLENGE। ANGE ହେବ ନାହିଁ, ENGE ହେବ। ଏହାର ହିନ୍ଦୀ ଅର୍ଥ ହେଉଛି ଚୁନୌତି। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ମେସେଜ୍। ସଠିକ୍ ସ୍ପେଲିଂଟି ହେଉଛି option A, MESSAGE। ଏହାର ଅର୍ଥ ହେଉଛି ବାର୍ତ୍ତା ବା ହିନ୍ଦୀ ଅର୍ଥ ହେଉଛି ସନ୍ଦେଶ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ଅକରେନ୍ସ। ଏହାର ସଠିକ୍ ସ୍ପେଲିଂଟି ହେଉଛି option B, OCCURRENCE। ଅକରେନ୍ସର ଅର୍ଥ ହେଉଛି ଘଟଣା। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ପଜେସନ୍। ସଠିକ୍ ସ୍ପେଲିଂଟି ହେଉଛି option A, POSSESSION। ଏହାର ଅର୍ଥ ହେଉଛି ଅଧିକାର। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ୱିନିଂ। ସଠିକ୍ ସ୍ପେଲିଂଟି ହେଉଛି ଅପସନ୍ ବି, WINNING। ଏହାର ଅର୍ଥ ହେଉଛି ଜିତିବା। ପ୍ରତି ୱାର୍ଡ଼ର ଗୋଟିଏ ଗୋଟିଏ ସେଣ୍ଟେନ୍ସ ମୁଁ ରାଇଟ୍ ସାଇଡ଼୍ରେ ଦେଉଛି। ଯଦି ଆପଣ ତାହାକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହାକୁ ଦେଖିପାରିବେ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ଷ୍ଟପ୍ଡ। ସଠିକ୍ ସ୍ପେଲିଂଟି ହେଉଛି option A, STOPPED। ଏହାର ଅର୍ଥ ହେଉଛି ବନ୍ଦ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ସ୍ପେଲିଂ। ସଠିକ୍ ସ୍ପେଲିଂଟି ହେଉଛି ଅପସନ୍ ବି, SPELLING। ଏହାର ଅର୍ଥ ହେଉଛି ବନାନ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ଟ୍ରାଭେଲିଂ। ସଠିକ୍ ସ୍ପେଲିଂଟି ହେଉଛି option A, TRAVELLING। ଏହାର ଅର୍ଥ ହେଉଛି ଭ୍ରମଣ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ବିଗିନିଂ। ସଠିକ୍ ସ୍ପେଲିଂଟି ହେଉଛି option A, BEGINNING। ଏହାର ଅର୍ଥ ହେଉଛି ଆରମ୍ଭ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ପ୍ୟାସେଜ୍ we. ସଠିକ୍ ସ୍ପେଲିଂଟି ହେଉଛି option A, PASSAGEWAY। ପରବର୍ତ୍ତୀ ୱାର୍ଡ଼ଟି ହେଉଛି କମ୍ୟୁନିକେବୁଲ୍। ସଠିକ୍ ସ୍ପେଲିଂଟି ହେଉଛି option A, COMMUNICABLE। ଏହାର ଅର୍ଥ ହେଉଛି ଯୋଗାଯୋଗ ଯୋଗ୍ୟ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ଆସେସମେଣ୍ଟ। ସଠିକ୍ ସ୍ପେଲିଂଟି ହେଉଛି option A, ASSESSMENT। ଏହାର ଅର୍ଥ ହେଉଛି ମୂଲ୍ୟାଙ୍କନ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି କ୍ୟାରେଡ୍। ସଠିକ୍ ସ୍ପେଲିଂଟି ହେଉଛି option A, CARRIED। କ୍ୟାରେଡ୍ର ଅର୍ଥ ହେଉଛି ବହନ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ସ୍ଲିପ୍ଡ। ସଠିକ୍ ସ୍ପେଲିଂଟି ହେଉଛି option B, SLIPPED। ଏହାର ଅର୍ଥ ହେଉଛି ଖସରି ଯିବା ବା ଖସରି ଗଲା। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ପରମିଟେଡ୍। ସଠିକ୍ ସ୍ପେଲିଂଟି ହେଉଛି option A, PERMITTED। ଏହାର ଅର୍ଥ ହେଉଛି ଅନୁମତି ପ୍ରାପ୍ତ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ନେସେସରି। ସଠିକ୍ ସ୍ପେଲିଂଟି ହେଉଛି option A, NECESSARY। ଏହାର ଅର୍ଥ ହେଉଛି ଆବଶ୍ୟକ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ଏପ୍ରୋପ୍ରିଏଟ୍। ସଠିକ୍ ସ୍ପେଲିଂଟି ହେଉଛି option B, APPROPRIATE। ଏପ୍ରୋପ୍ରିଏଟ୍ର ଅର୍ଥ ହେଉଛି ଉପଯୁକ୍ତ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ଆସୋସିଏଟ୍। ସଠିକ୍ ସ୍ପେଲିଂଟି ହେଉଛି option A, ASSOCIATE। ଏହାର ଅର୍ଥ ହେଉଛି ସହଯୋଗୀ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ଏକମ୍ପ୍ଲିସ୍। ସଠିକ୍ ସ୍ପେଲିଂଟି ହେଉଛି option A, ACCOMPLICE। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ଏକମ୍ପାନିମେଣ୍ଟ। ସଠିକ୍ ସ୍ପେଲିଂଟି ହେଉଛି option A, ACCOMPANIMENT। ଏହାର ଅର୍ଥ ହେଉଛି ସଙ୍ଗତ। ଏକମ୍ପ୍ଲିସମେଣ୍ଟ। ସଠିକ୍ ସ୍ପେଲିଂଟି ହେଉଛି option B, ACCOMPLISHMENT। ଏହାର ଅର୍ଥ ହେଉଛି ସଫଳତା ବା ଉପଲବ୍ଧି। ଏକୋମୋଡେସନ୍। ସଠିକ୍ ସ୍ପେଲିଂଟି ହେଉଛି option A, ACCOMMODATION। ଏହାର ଅର୍ଥ ହେଉଛି ଆବାସ। କମ୍ୟୁନିକେସନ୍। ସଠିକ୍ ସ୍ପେଲିଂଟି ହେଉଛି option B, COMMUNICATION। ଏହାର ଅର୍ଥ ହେଉଛି ଯୋଗାଯୋଗ। ପରବର୍ତ୍ତୀ ୱାର୍ଡ଼ଟି ହେଉଛି ସରେଣ୍ଡର। ସଠିକ୍ ସ୍ପେଲିଂଟି ହେଉଛି option A, SURRENDER। ଏହାର ଅର୍ଥ ହେଉଛି ଆତ୍ମସମର୍ପଣ। ଡିସେମିନେସନ୍। ସଠିକ୍ ସ୍ପେଲିଂଟି ହେଉଛି option B, DISSEMINATION। ଏହାର ଅର୍ଥ ହେଉଛି ପ୍ରଚାର ବା ପ୍ରସାରଣ।